ଆରେ ମୂର୍ଖ ତୁ ପାମର, ରାଜା ମୂର୍ଖ ତୁ ପାମର।
ସରିଲା ସରିଲା ଶିକ୍ଷା ଗଲା। ସରିଲା ସରିଲା ଶିକ୍ଷା ଗଲା। ତୁଝା ଭୁଲି ତୁଝା ଭୁଲି।
ଥିଲା ଯେ ନୟନ ମଣି, ଥିଲା ଯେ ନୟନ ମଣି, ଆଜି ହେଲା କୁଆଡ଼େ ପୁଅ ଚାହିଁଲା ନାହିଁ,
କାହିଁକି ମତେ ଅନର୍ଘ୍ୟର ଚିହ୍ନ ଦେଖାଯାଉଛି? ବ୍ରହ୍ମ ନେତ୍ରରେ ଘନ ଘନ କଣ ବିପଦ ଘଟିବ? ଗୀତା ଶୁଣିଛି, ଭାଗବତ ବି ଶୁଣିଛି, ସବୁରେ ଲେଖା ଅଛି ଧର୍ମ ହିଁ ଶ୍ରେଷ୍ଠ, ଧର୍ମ ହିଁ ଭଗବାନ। କେଉଁ ଜନ୍ମରେ କି ପାପ କରିଥିଲି ଯେ ଆଜି ଅନ୍ଧ ହୋଇ ପହଞ୍ଚୁଛି ଏ ପାପ ପଙ୍କରେ। ଭଗବାନଙ୍କର କିଛି ଦୟା ନାହିଁ। ଗୋଟିଏ ବୋଲି ପୁତ୍ର ଜନ୍ମ ଦେଇ ତାଙ୍କୁ ସୁଖ ଦେଇ ପାରିଲି ନାହିଁ। ହେ ନିରାକାର ନିରଞ୍ଜନ, ତୁମେ କଣ ମନ୍ଦିରରେ ରହି ପାଷାଣ ହେଇଗଲ? ଏ ଗରିବର ଡାକ ଶୁଭୁ ନାହିଁ ପ୍ରଭୁ। ତୁମେ ବଡ଼ ବଳାର୍ଥ ଭକ୍ତର ଭଗବାନ। ନୟନ ମିଶ୍ର ଭକ୍ତ ଡାକୁଛି, ମୋ ଶ୍ରବଣ ଯେପରି କିଛି ଅନିଷ୍ଟ ନ ହେଉ। ଶ୍ରବଣ!
କାହା ପାଇଁ ତମେ ଚିନ୍ତା କରୁଛ? ସେ ଆମରି ପୁତ୍ର, ଅନେକ ଦେବାଦେବୀଙ୍କର ଆରାଧ୍ୟର ପୂଜା। ସେ କେବେ ବି ଆମକୁ ଛାଡ଼ି ଚାଲି ଯାଇପାରିବନି। ଗଲାବେଳେ ପରା କହିଥିଲା, ଏଇ ଅନ୍ଧ ଅନ୍ଧୁଣୀ ମା ବାପାଙ୍କ ମୁହଁରେ ପାଣି ଟୋପାଏ ଦବ।
ଆରେ ଶ୍ରବଣ, ତୁ ଏତେ ସମୟ ହେଲା କଣ କରୁଛୁ ରେ? ପାଣି ମଧ୍ୟ ଶୀଘ୍ର ଆଣିଦେ।
ମତେ
ମତେ କ୍ଷମା କରନ୍ତୁ ମହର୍ଷି।
ମୁଁ ଶ୍ରବଣ ନୁହେଁ। କିଏ ତୁମେ?
କିଏ ତମେ? ମତେ କାହିଁକି ବହୁତ ସନ୍ଦେହ ଲାଗୁଛି ସ୍ୱାମୀ। ଏ କିଏ? ଆଗ ପରିଚୟ କର। ଇଏ ତମ ଶ୍ରବଣ ନୁହନ୍ତି? ପଚାରି ବୁଝ ସ୍ୱାମୀ, ପଚାରି ବୁଝ।
କିଏ ତୁମେ? ତୁମ ସତ୍ୟର ପରିଚୟ ଦିଅ।
ମୁଁ ଅଯୋଧ୍ୟା ରାଜା ଦଶରଥ।
ଦଶରଥ, ରାଜା ଦଶରଥ! ଆହା, କି ଭାଗ୍ୟବାନ ମୁଇଁ! ଆଜି ମୋର ବଡ ସୌଭାଗ୍ୟର ଦିନ। ଏ ଗରିବର କୁଡ଼ିଆରେ ଆପଣଙ୍କର ପଦାର୍ପଣ କାହିଁକି? ଆସନ୍ତୁ, ଆସନ୍ତୁ ମହାରାଜ। ଅଭିମାନ କରୁଛନ୍ତି କାହିଁକି? ମୋ ଶ୍ରବଣ ଥିଲେ ଆପଣଙ୍କୁ ବହୁତ ଅତିଥି ସତ୍କାର କରିଥାନ୍ତା। ଏ କୁଆଡ଼େ ଗଲା? କାହିଁ ଏତେ ସମୟ ହେଲା ଆସିଲା ନାହିଁ ଯେ? ଶ୍ରବଣ!
ମତେ କ୍ଷମା କରନ୍ତୁ, ମୁଁ ଶ୍ରବଣ ନୁହେଁ। ମୁଁ ଆପଣଙ୍କ ପାଦ ଧରି କହୁଛି, ମତେ କ୍ଷମା କରନ୍ତୁ ମହର୍ଷି।
କଣ ହେଇଛି ଆପଣଙ୍କର?
କରୁଛ କାହିଁକି ରାଜା?
ନିରୁପାୟ ଆଜି ରାଜା ଦଶରଥ। ଧର୍ମର ଅବସ୍ଥି ହେଲେ ମଧ୍ୟ ସିଏ ଆଜି କର୍ମଭ୍ରଷ୍ଟ ପାପୀ। ତାକୁ ଟିକେ କ୍ଷମା ଦେବନି ଋଷି?
କ୍ଷମା, କ୍ଷମା, ପୁଣି କ୍ଷମା। ହଁ, ତେବେ କ୍ଷମା କଲି। କଣ ହୋଇଛି କୁହ ରାଜା।
ହେ ତପସ୍ୱୀ, ଶିଶୁପୁତ୍ର ଶ୍ରବଣ କୁମାର ସରଯୂ ଜଳରେ ଜଳ ବୁଡ଼ାଉଥିବା ବେଳେ ହାତୀ ଜଳ ପିଉଛି ଭାବି ଶିକାର ଉଦ୍ଦେଶ୍ୟରେ ମୁଁ ଶରସନ୍ଧାନ କଲି।
ହେ, କଣ କଲ?
ମୋର ବାଣାଘାତରେ ଋଷିପୁତ୍ର ଟାହି ପଡ଼ିଲେ ଯାଇ ନଦୀ।
କଣ କଲ ରାଜା?
ଏ କି କଲ ହେ ରାଜନ, ଏ କି କଲ ହେ। ଏ କି କଲ ରାଜା, ଏ କି କଲ, ଏ କି କଲ ରାଜା, ଏ କି କଲ, ଏ କି କଲ ରାଜା, ଏ କି କଲ। ଜୀବନ
ମୋତେ କ୍ଷମା କର ବା ଧ୍ୱଂସ କରିଦିଅ। ମୁଁ ମୋର ପାପର ପ୍ରାୟଶ୍ଚିତ ପାଇଁ ଆପଣଙ୍କ ଠାରେ କ୍ଷମିତ। ଅଭିଶାପ ଋଷି, ହେଇଯାଉ ଅଯୋଧ୍ୟାରେ। ମୁଁ ଆପଣଙ୍କ ପାଦ ଧରି କହୁଛି, ମୋର ମୃତ୍ୟୁ ଜୀବନଠୁ ଶ୍ରେଷ୍ଠ କରିନିଅ।
ନେ ଅନ୍ଧ ରାଜା ଦଶରଥ, କ୍ଷମା କରି ଦେଇଛି ତତେ, ନହେଲେ ଚାଲି ଯାଇଥାନ୍ତି ତୋର ଲୋକ ଲଗେ। ବିଶ୍ୱାସଘାତକ, ଧର୍ମ ସାକ୍ଷାତକାରୀ, ଏ ଋଷି ବାଳକ ହତ୍ୟାକାରୀ, ନିଅ ଏଇ ଅନ୍ଧମୁନିର ଅଭିଶାପ ନିଅ। ମୁଁ ଯେପରି ପୁତ୍ର ମୁଖ ନ ଦେଖି ପ୍ରାଣ ତ୍ୟାଗ କରୁଛି, ତୁମେ ସେପରି ପୁତ୍ର ମୁଖ ନ ଦେଖି ପ୍ରାଣ ତ୍ୟାଗ କରିବ।
ଏ କି ଅଭିଶାପ ଦେଲ ଋଷି? ଜାଣି ଶୁଣି ମୁଁ ଏପରି ପାପ କରିଛି। ତପସ୍ୟା କରି ଏପରି ଅଭିଶାପ ପାଇନଥିଲି। ହଁ, ଏଇ ଅଭିଶାପ ହିଁ ମୋ ପାଇଁ ଆଶୀର୍ବାଦ। ଆଜିର ଶେଷ ମୁହୂର୍ତ୍ତରେ ଦେବତାମାନଙ୍କ କି ବିଚିତ୍ର ଲୀଳା! ଗୋଟେ ପକ୍ଷରେ କାନ୍ଦ ଭରା ଜୀବନ, ଅନ୍ୟ ପକ୍ଷରେ ସୀମନ୍ତ ଭରା ଜୀବନ ଦେଇ ଆଜି ଦଶରଥ ତୁଟିଯିବ। ହେ ନିରାକାର ନିରଞ୍ଜନ, ତୁମେ ହିଁ ସାହା ଭରସା ପ୍ରଭୁ, ତୁମେ ହିଁ ସାହା ଭରସା।
ଭଗବାନ।
ଜୟ ଭଗବାନ। ମୁଁ ଭକ୍ତର ଭଗବାନ ନାହାନ୍ତି। ଭକ୍ତର ଭଗବାନ ଆଜି କାଠ ପାଷାଣ ରାଜା। ତୋର ଚିତା ଅଗ୍ନି ଟିକେ 7 ବର୍ଷ ପୁତ୍ର ବୁଝିଲେନି। ଶ୍ରବଣ, ମୁଁ ଆଉ ବେଶୀ ସମୟ ବଞ୍ଚି ପାରିବି ନାହିଁ। ମୋ ଶୁଖିଗଲାଣି।
ଶୁଣ ରାଜା ଦଶରଥ, ପୁତ୍ର ବିହୁନେ ସ୍ୱାମୀ ମୋର କଲେ ପ୍ରାଣତ୍ୟାଗ। ଆଜି ଯେମିତି ମୋର ହସ ଖୁସିର ସଂସାରଟାକୁ ଭାଙ୍ଗି ଚୁରମାର କରିଦେଲ, ମନେ ରଖ ରାଜା, ଏଇ ଋଷିର ଅଭିଶାପ ତୁମକୁ। ପୁତ୍ର ବିହୁନେ ଝୁରି ଝୁରି ସୁନାର ଅଯୋଧ୍ୟା ତୁମର ଚୂନା ହେଇଯିବ। ସ୍ୱାମୀ ବିହୁନେ ସ୍ତ୍ରୀର ମୂଲ୍ୟ କିଛି ନାହିଁ ରାଜା। ସ୍ୱାମୀ ପୁତ୍ର ବିନା ମୁଁ ବା କେମିତି ବଞ୍ଚିବି? ଯାଉଛି ରାଜା, ଯିବା ପୂର୍ବରୁ ଏଇ ଋଷି ବାଣୀ ଅନ୍ୟଥା ନ ହବ।
ଭଗବାନ, ଏ କଣ କଲ ପ୍ରଭୁ? ଏ କି ତୁମରି ବିଚିତ୍ର ଲୀଳା! ମୁଁ ତୁମ ଦରବାରେ କି ପାପ କରିଥିଲି ଯେ ସବୁଦିନ ପରୀକ୍ଷାର୍ଥୀ ହୋଇ ରହିଗଲି? ଭଗବାନ, ତୁମର ପରୀକ୍ଷା କଣ ସରିନି ପ୍ରଭୁ? ହେ ନିରାକାର ନିରଞ୍ଜନ, ତୁମ ଇଚ୍ଛା ପୂରଣ ହେଉ ପ୍ରଭୁ, ତୁମ ଇଚ୍ଛା ପୂରଣ ହେଉ। ଯାଏ, ଚିତା ପାଇଁ ପ୍ରସ୍ତୁତ କରିନିଏ।
ମୋ